ନମସ୍କାର, ସ୍ପେଶାଲ ରିପୋର୍ଟରେ ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ମହାପ୍ରଭୁ ଅସୁସ୍ଥ, ଜଗତର ନାଥ ଜଗନ୍ନାଥଙ୍କୁ ଜ୍ୱର। ଶୁଭୁନି ଘଣ୍ଟ ଘଣ୍ଟା, ଶୁଭୁନି କୋଳାହଳ। ନିଶବ୍ଦ ହୋଇପଡ଼ିଛି ମହାପ୍ରଭୁଙ୍କ ବିନା ଶ୍ରୀମନ୍ଦିରର ପରିବେଶ। ରତ୍ନ ସିଂହାସନ ଛାଡ଼ି ଅଣସର ଘରେ ଶୋଇଛନ୍ତି ମହାବାହୁ। ରାଜବୈଦ୍ୟମାନେ ଲାଗିଛନ୍ତି ତାଙ୍କ ଚିକିତ୍ସାରେ। ଫୁଲୁରି ତେଲ ମାଲିସ କରାଯିବା ପରେ ଦଶମୂଳ ଔଷଧ ପ୍ରଦାନ କରାଯିବ। ଆଉ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ଦୈତାପତିମାନଙ୍କ ପ୍ରୟାସ। ଏଣେ ଅଲାରନାଥ ରୂପେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଚତୁର୍ଭୁଜ ନାରାୟଣଙ୍କର ଭକ୍ତ ନେଉଛନ୍ତି ସାନ୍ନିଧ୍ୟ। ଗୁପ୍ତ ସେବା ପରେ ମହାପ୍ରଭୁ ସୁସ୍ଥ ହେବେ, ଆଉ ଶ୍ରୀମନ୍ଦିରରେ ଲାଗିବ ଗହଳ ଚହଳ। ଆନନ୍ଦ ବଜାରରେ ଜମିବ ମହାପ୍ରସାଦର ପସରା। ଶ୍ରୀମନ୍ଦିରର ଏହି ଅନନ୍ୟ ମାନବୀୟ ପରମ୍ପରାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଜଗାକୁ ଜ୍ୱର। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ କଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଉ 5 ଦିନ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଆୟୋଜିତ ହୋଇଥିଲା ପବିତ୍ର ସ୍ନାନ ଯାତ୍ରା। ବିଶ୍ୱାସ ରହିଛି ଏହି ପବିତ୍ର ଦିନରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପାପ ମୋଚନ ହୁଏ ଆଉ ମୋକ୍ଷ ପ୍ରାପ୍ତି ହୁଏ। କିନ୍ତୁ ଏ ଖୁସି ବେଶୀ ଦିନ ରହିଲାନି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଲେ ଜଗତର ନାଥ ଜଗନ୍ନାଥ।
ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ମହାଲକ୍ଷ୍ମୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ ଜଗନ୍ନାଥ। କୃଷ୍ଣ ରୂପ ଧାରଣ କରି ପରାଜିତ କଲେ ଶିଶୁପାଳକୁ ଆଉ ହରଣ କଲେ ରୁକ୍ମିଣୀ ରୂପୀ ଲକ୍ଷ୍ମୀଙ୍କୁ। ପୂର୍ଣ୍ଣମୀରେ ହେଲା ସ୍ନାନଯାତ୍ରା। ଭାଇ ଭଉଣୀଙ୍କ ସହିତ ସ୍ନାନ ମଣ୍ଡପକୁ ବିଜେ କଲେ ତିନି ଠାକୁର। ଭିଜିଲେ 108 ଗଡ଼ୁ ଜଳରେ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଲାଗିଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି ଯେ ପବିତ୍ର ଦିନରେ ଶ୍ରୀଜୀଉଙ୍କର ଦର୍ଶନ କଲେ ପାପ ମୋଚନ ହୁଏ ଆଉ ମୋକ୍ଷ ପ୍ରାପ୍ତି ମିଳିଥାଏ। ତେଣୁ ଶ୍ରୀଜୀଉଙ୍କର ଏହି ସ୍ନାନ ଯାତ୍ରାର ସାନ୍ନିଧ୍ୟ ନେବା ପାଇଁ ବଡ଼ଦାଣ୍ଡରେ ଲାଗିଥିଲା ଗହଳି ଚହଳି। ଜଗନ୍ନାଥଙ୍କ ସ୍ନାନ ଦୃଶ୍ୟକୁ ବେଶ୍ ଉପଭୋଗ କରୁଥାନ୍ତି ଭକ୍ତଗଣ। ଗାଧୋଇଥିଲେ ତିନି ଠାକୁର। ଢଳା ଚାଲିଥିଲା ଗଡ଼ୁ ପରେ ଗଡ଼ୁ ପାଣି। ତେବେ ଖୁସି ବେଶୀ ଦିନ ରହିଲାନି। ଅତ୍ୟଧିକ ସ୍ନାନ କାରଣରୁ ଅସୁସ୍ଥ ହୋଇପଡ଼ିଲେ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଜ୍ୱର ହେଲା। ରତ୍ନମଣ୍ଡପରେ ପୂଜା ପାଇବା ପରିବର୍ତ୍ତେ ଅଣସର ଘରେ ବିଶ୍ରାମ ନେଲେ ଜଗନ୍ନାଥ।
ସମଗ୍ର ରାଜ୍ୟବାସୀ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମରେ ଖରାରେ ସଢୁଥିଲେ, ଆଜି କାଳିଆ ସାଆନ୍ତ ସମସ୍ତଙ୍କର ନିବେଦନ ଶ୍ରବଣ କରି ସିଏ ମଧ୍ୟ ତାଙ୍କୁ ମଧ୍ୟ ବହୁତ ଗରମ ହେଉଥିଲା। ସେଥିପାଇଁ ଆଲଟ ଲାଗି, ଚାମର ଲାଗି, ଜଳ ଲାଗି, ଚନ୍ଦନ ଲାଗି ହୋଇ ଆଜି ଭାବର ଡୋରି ଖୋଲି ଦେଇ, ଯୋଉ ଡୋରରେ ବନ୍ଧାନ୍ତି ତାର ନାଁ ହେଉଛି ଭାବର ଡୋରି, ରସିକ ଡୋରି ଖୋଲି ଦେଇ ଆଜି ପଳେଇ ଆସିଛନ୍ତି। ନିଜେ ଭିଜୁଛନ୍ତି ଏବଂ ସୁରପୁରବାସୀଙ୍କୁ ଆଜି ଝିପିଝିପି ବରଷାରେ ଭିଜଉଛନ୍ତି। ଇନ୍ଦ୍ରାଦୟ ଦେବତା ମାନେ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମଧୁସୂଦନ କାଳିଆ ସାଆନ୍ତଙ୍କର ଏଇ ଯୋଉ ମହାସ୍ନାନ ହୁଏ, ଇଏ ହେଉଛି ଦିବସର ପ୍ରଧାନ ବସ୍ତୁ ଅଟେ, ପ୍ରଧାନ କଥା ଅଟେ।
ସାଧାରଣ ମଣିଷ ଭଳି ଜ୍ୱର ହେଲେ ବିଶ୍ରାମ ଚାହାନ୍ତି ଜଗନ୍ନାଥ। 15 ଦିନ ଯାଏଁ ଚାଲେ ଶ୍ରୀଜୀଉଙ୍କ ଗୁପ୍ତ ସେବା। ଆଉ ଏହି ଅବସରରେ ତାଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି ଭକ୍ତଗଣ। 15 ଦିନ ପରେ ପୁଣି ସୁସ୍ଥ ହୋଇ ଉଠିବେ ମହାପ୍ରଭୁ। ତାଙ୍କର ଅପୂର୍ବ ନବଯୌବନ ରୂପ ଦେଖିବା ପାଇଁ ପୁଣି ଲାଗିବ ଗହଳ ଚହଳ। ସତରେ ତାଙ୍କ ଲୀଳା ବଡ଼ ଅପୂର୍ବ। ତାଙ୍କ ଲୀଳାକୁ ବୁଝିବା ସାଧାରଣ ମଣିଷ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ତ ସେ ଲୀଳାମୟ ଠାକୁର।
କାଳିଆ ଠାକୁର ଦେଖ ଭାରି ଖୁସି ଲାଗୁଛି। ଏମିତି ଦିନ ହେଲେ ଏମିତି ଆସିବ ବର୍ଷକୁ ଥରେ ବୋଲି ମନରେ ଭାବନା ଆସୁଛି, ମାତ୍ର ଭଗବାନ ଦେଖା ଦେଇ ଦଉଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି, କେମିତି ଦୁଶୁଛନ୍ତି କାଳିଆ ଠାକୁର। ସେଇ ଜଗନ୍ନାଥ କେମିତି ତାଙ୍କର ଭାଷା ପାଇପାରୁନି, ମୁଁ କ'ଣ କିଛି କହିପାରୁନି।
ଭଗବାନଙ୍କୁ ପାଖରେ ପାଇଛୁ, ଯେମିତି ଲାଗେ ସେମିତି ଲାଗୁଛି। ଗୁଡ଼ ଆଲୁଏ ଖାଇଲେ ମିଠା, ଅନ୍ଧାରେ ଖାଇଲେ ବି ମିଠା।
ମୁଁ ଏଇଠିକି ଆସିଲି ଉପରକୁ ଦର୍ଶନ କରିବା ପାଇଁ, ମୁଁ ତ ଭାବିନଥିଲି କି ଆସିକି ଦର୍ଶନ କରିବି। ଏବେ ଗଜାନନ ବେଶ ଦେଖୁଛି, ସ୍ନାନ ବି ଦେଖିଲି।
ଯେମିତି ପ୍ରଭୁ ଆମକୁ ଟାଣି ଆଣିଛନ୍ତି ତାଙ୍କ ଭାବରେ, ଏବଂ ସେଇ ଭାବ ପାଇଁ ହିଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏବଂ ସ୍ନାନ ବେଦୀରେ ଏବଂ ମନ୍ଦିର ବାହାରୁ। ଏଇଥିପାଇଁ ହିଁ ଆମେ ସବୁ ଦୌଡ଼ି ପଳେଇ ଆସିଥାଉ।
ଶ୍ରୀ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ଲୀଳାମୟ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ଦେଖିବାକୁ ଲୋକାରଣ୍ୟ ହୋଇଉଠେ ଶ୍ରୀକ୍ଷେତ୍ର ପୁରୀ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରି ଅପାର ଶାନ୍ତି ଏବଂ ଆନନ୍ଦ ଲାଭ କରନ୍ତି ଭକ୍ତଗଣ।
ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ 50 କୋଟି ବସୁନ୍ଧରୀ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଏବଂ ଗୋପାଳ ତିୱାରୀଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅତ୍ୟଧିକ ସ୍ନାନଜନିତ ପୀଡ଼ାରେ ଜର୍ଜରିତ ହୁଅନ୍ତି ଜଗତପତି। ଆଉ ଏହି ପୀଡ଼ା ଲାଘବ ପାଇଁ ପ୍ରଭୁଙ୍କ ଦେହରେ ହୁଏ ଫୁଲୁରି ତେଲ ଲାଗେ। ଦୈତାପତିମାନେ ଶ୍ରୀଅଙ୍ଗରେ ମାଲିସ କରିଥାନ୍ତି ଫୁଲୁରି ତେଲ। ଆଉ ଏ ଫୁଲୁରି ତେଲକୁ ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ କରାଯାଇଥାଏ। ତେବେ ବଡ଼ ଓଡ଼ିଆ ମଠରେ କେମିତି ତିଆରି ହୁଏ ଫୁଲୁରି ତେଲ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଷାଢ଼ କୃଷ୍ଣ ଦ୍ୱିତୀୟାଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଉପଚାର। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସେନାପଟା ଓ ଗାଧେଇ ଓଦା ହୋଇ ରହିଥିବା ପାଟବସ୍ତ୍ର ସବୁକୁ ଓହ୍ଲାଇ ଦିଆଯାଏ। ଚତୁର୍ଥୀ ଦିନ ବର୍ଷସାରା ଶ୍ରୀଅଙ୍ଗରେ ଲାଗି ରହିଥିବା ଚନ୍ଦନ, କର୍ପୂର ବସ୍ତ୍ର ସହ ଶ୍ରୀମୁଖରେ ପଡ଼ିଥିବା ପଟିକୁ ମଧ୍ୟ କାଢ଼ି ଦିଆଯାଏ। ଅତ୍ୟଧିକ ସ୍ନାନଜନିତ ପୀଡ଼ା ଲାଘବ ପାଇଁ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯାଏ।
ଶରୀରରେ ଜଳ ସ୍ନାନ ଅତ୍ୟଧିକ ଗରମ ସମୟରେ ଶରୀରରୁ ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁଙ୍କ ଦେହରୁ ବି ଝାଳ ନିର୍ଗତ ହେଲା ଭଳି ଅବସ୍ଥା ସୃଷ୍ଟି ହୋଇଥାଏ। ସେହି ସମୟରେ ସ୍ନାନ କରିଦେବା ହେତୁ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କୁ ଜ୍ୱର ଆକ୍ରାନ୍ତ ହୋଇଥାନ୍ତି। ମହାପ୍ରଭୁ ଜ୍ୱର ଆକ୍ରାନ୍ତ ହେବା ପରେ ମହାପ୍ରଭୁ 2-3 ଦିନ ଧରି ସେଇ ଜ୍ୱରରେ, ଅତିରିକ୍ତ ଜ୍ୱରରେ ପୀଡ଼ିତ ରୁହନ୍ତି। ସେ ତାକୁ ଦେହର ପ୍ରାସ ଲାଘବ ପାଇଁ ଇଏ ତୈଳଟି ଘଷାଯାଏ ମହାପ୍ରଭୁଙ୍କ ଦେହରେ ଏବଂ ମହାପ୍ରଭୁଙ୍କର ଓଦା ଇଏରେ ରହିବା ଦ୍ୱାରା ମହାପ୍ରଭୁଙ୍କ ଶରୀର ଅତ୍ୟଧିକ ଗରମ ହୋଇଥାଏ। ରାଶି ତେଲ ହେଉଛି ଥଣ୍ଡାର ପ୍ରତୀକ, ତେଣୁ ତାକୁ ଥଣ୍ଡା କରିବା ପାଇଁ ଶରୀରଟିକୁ ଇଏ କରାଯାଏ। ଏବଂ ବୈଜ୍ଞାନିକ ମତରେ ଦେଖିଲେ ମହାପ୍ରଭୁଙ୍କର ଉପର ଆସ୍ତରଣଟି ହେଉଛି ଓଷ, ଯାହା ଝୁଣା ଅଠା ଦ୍ୱାରା ଆବୃତ। ତେଣୁ ସେ ଝୁଣା ଅଠା ଆବୃତ ଓଦା ଦ୍ୱାରା ସେ ଝୁଣା ଅଠାଟା ଯେଉଁ ନରମ ହୋଇଯାଇଥାଏ, ଏ ରାଶି ତେଲକୁ ଘଷିଦେବା ପରେ ସେ ଅଠାଟି ପୁରା କଠିନ ହୋଇଯାଇଥାଏ, ମହାପ୍ରଭୁଙ୍କ ଶରୀର କଠିନ ହୋଇଯାଇଥାଏ। ଯେଉଁ ଜାଗାରେ ବିଘ୍ନ ଥାଏ ବା କିଛି ସୃଷ୍ଟି ହୋଇଥାଏ, କ୍ଷତ ସୃଷ୍ଟି ହୋଇଥାଏ ପହଣ୍ଡି ସମୟରେ, ସେଇଠିକି ତାପରେ ପୁନର୍ବାର ତା ଦେହରେ ଓଷ ଲାଗିଗଲେ ସେ ଓଷଟା ସୁନ୍ଦର ଭାବରେ ଧରିଥାଏ। ଧରିବା ଦ୍ୱାରା ପୁଣି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି।
ଅଣସର ସମୟରେ ନାନାଦି ନୀତି ମଧ୍ୟରୁ ଏହି ଫୁଲୁରି ସେବାର ବେଶ ଗୁରୁତ୍ୱ ରହିଛି। ବର୍ଷାଦିନେ ଅତ୍ୟଧିକ ଭିଜିଲେ ପାଦରେ ତେଲ ମାଲିସର ପରମ୍ପରା ରହିଛି ଆମ ରାଜ୍ୟରେ। ଏହି ପରମ୍ପରାର ଏକ ନିଆରା ନିଦର୍ଶନ ହେଉଛି ଶ୍ରୀଅଙ୍ଗରେ ଫୁଲୁରି ମାଲିସ।
ସାଧାରଣ ମଣିଷଟିଏ ଜ୍ୱର ହେଲେ ତାକୁ ଯେଭଳି ଭାବରେ ଉପଚାର କରାଯାଏ, ସେଇଭଳି ଭାବରେ ମଧ୍ୟ ଏଇ ଦଇତା ଏବଂ ପତିମହାପାତ୍ର ସେବକମାନେ ତାଙ୍କର ପୂଜା କରିଥାନ୍ତି। ଏହି ସମୟରେ ଜ୍ୱରରେ ପୀଡ଼ିତ ଲୋକଟିଏ ଯେମିତି ହାଲକା ଖାଦ୍ୟ କିଛି ଖାଇଥାନ୍ତି, ସେଇଭଳି ଭାବରେ ଲଘୁଦ୍ରବ୍ୟ ସ୍ୱରୂପ ସେ ପଣା ଭୋଗରେ ତାଙ୍କ ପାଖରେ ଲାଗିଥାଏ ଏବଂ ଚକଟା ଭୋଗ ମଧ୍ୟ ଲାଗିଥାଏ। ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆସେ। ଏଇ ଫୁଲୁରି ତେଲ ମହାପ୍ରଭୁଙ୍କ ଦେହରେ ଲାଗିଲେ ତାଙ୍କର ଜ୍ୱର ଟିକେ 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 ଉପଶମ ହୁଏ।
ଫୁଲୁରି ତେଲ ମାଲିସ କଲେ ଶ୍ରୀଜୀଉମାନଙ୍କର ଶରୀର ପୀଡ଼ା ଉପଶମ ହୋଇଥାଏ। ସେ ଜଗତର ନାଥ ଜଗନ୍ନାଥ। ତଥାପି ପରମ୍ପରାକୁ ମାନବୀୟ ସେବା ଭଳି ସେବା କରାଯାଏ ଶ୍ରୀଜୀଉମାନଙ୍କୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଓ ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁଙ୍କୁ ଜ୍ୱର ହେବା ପରେ ଫୁଲୁରି ତେଲ ମାଲିସ କରାଯାଏ। ଆଉ ଶ୍ରୀଜୀଉମାନଙ୍କ ଶରୀରରୁ ପୀଡ଼ା ଉପଶମ ହୁଏ, କିନ୍ତୁ ଦେହରୁ ତାତି କମେ ନାହିଁ। ତେଣୁ 15 ଦିନ ଯାଏଁ ଅଣସର ଘରେ ବିଶ୍ରାମ ନିଅନ୍ତି ବଡ଼ ଠାକୁର। ଦେହରୁ ଜ୍ୱରର ତାତି ଛଡ଼ାଇବା ପାଇଁ ଲାଗି ପଡ଼ନ୍ତି ରାଜବୈଦ୍ୟ। ଗୁପ୍ତ ସେବାରେ ଜଗନ୍ନାଥ ପାଆନ୍ତି ନାନାଦି ଆୟୁର୍ବେଦୀୟ ଉପଚାର।
ତେଲ ମାଲିସ ପରେ ପୀଡ଼ା ଛାଡ଼େ ଶ୍ରୀଅଙ୍ଗରୁ, ସଷ୍ଟାମ ହୁଅନ୍ତି ଜଗତପତି। କିନ୍ତୁ ଜ୍ୱରର ତାତି କମେନି। ତାତି କମିବା ପାଇଁ ଲୋଡ଼ା ଔଷଧ। ଷଷ୍ଠୀରୁ ନବମୀ 4 ଦିନ ଧରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଔଷଧ ଲାଗି କରାଯାଇଥାଏ। ଜଗନ୍ନାଥଙ୍କ ସେବାରେ ଲାଗିଥାନ୍ତି ରାଜବୈଦ୍ୟ। ଚାଲେ ଆୟୁର୍ବେଦୀୟ ଉପଚାର। ଏଥିସହ ଜ୍ୱର କମିବା ପାଇଁ ମୁଣ୍ଡରେ ଭିଜା ପଟି ପକାଯାଇଥାଏ। ଏହି ସମୟରେ ଶ୍ରୀଅଙ୍ଗରେ କେବଳ ଧଳା ଫୁଲ ଲାଗି ହୋଇଥାଏ। ପ୍ରତ୍ୟେକ ଦିନ ଦୁଇଥର ଚକଟା ଓ ପଣା ଭୋଗ ହୋଇଥାଏ। ଦଶମୀ ଦିନ ଶ୍ରୀଜୀଉମାନେ ଚକା ଉପରକୁ ଉଠିଥାନ୍ତି। ଏକାଦଶୀ ଦିନ ବସ୍ତ୍ର ଓ ଚନ୍ଦନ ଲାଗି ହୋଇଥାଏ। ତେବେ ଜ୍ୱର ଭଲ ହେବା ପାଇଁ ଶେଷ ଔଷଧ ହେଉଛି ଦଶମୂଳ। ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ପାନ ପରେ କ୍ରମଶଃ ସୁସ୍ଥ ହୁଅନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଦ୍ୱାଦଶୀ ଦିନ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ରାଜପ୍ରସାଦକୁ ଦଇତାପତିମାନେ ରାଜନଅରକୁ ବିଜେ କରିଥାନ୍ତି। ତ୍ରୟୋଦଶୀ ଦିନ ଘଷା ଲାଗି ଖଡ଼ି ପ୍ରସାଦ ରାଜନଅରକୁ ମଧ୍ୟ ଯାଇଥାଏ। ଚତୁର୍ଦ୍ଦଶୀ ଦିନ ବନକ ଲାଗି ହୋଇ ଚକା ଅପସର ହୁଏ। ଅମାବାସ୍ୟା ତିଥିରେ ହୁଏ ମହାପ୍ରଭୁଙ୍କ ନବଯୌବନ ଦର୍ଶନ।
ବ୍ୟାପୀ ସୃଷ୍ଟି ପ୍ରଳୟ ଅନ୍ତକରୁ ଏ ସର୍ବ ଗର୍ଭରେ ସମ୍ଭାର।
ନୂଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାବାହୁ। ପୁଣି ଶ୍ରୀମନ୍ଦିରରେ ଲାଗିଯାଏ ଗହଳି ଚହଳି। ଭକ୍ତଙ୍କ ଭିଡ଼ ଲାଗେ ରତ୍ନ ସିଂହାସନ ଆଗରେ। ଦର୍ଶନ ଦିଅନ୍ତି ମହାବାହୁ, ବିଭୋର ହୁଅନ୍ତି ଭକ୍ତ। କିଛି ଦିନର ବ୍ୟବଧାନ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପାଆନ୍ତି ଅପାର ଶାନ୍ତି। ଭଗବାନଙ୍କ ଭକ୍ତିଭାବରେ ବିଭୋର ହୋଇଉଠନ୍ତି ଭକ୍ତଗଣ। ଚଳଚଞ୍ଚଳ ହୋଇଉଠେ ଶ୍ରୀମନ୍ଦିର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଓ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜଗନ୍ନାଥଙ୍କୁ ଜ୍ୱର ପରେ ଖାଲି ପଡ଼େ ରତ୍ନ ସିଂହାସନ। ଏଣେ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତପ୍ରାଣ। ଶ୍ରୀମନ୍ଦିର ପରିସରରେ ଶ୍ରୀଜୀଉମାନଙ୍କ ବିକଳ୍ପ ଭାବେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଏହି ସମୟରେ ଜଗନ୍ନାଥ ଭକ୍ତଙ୍କୁ ଅଲାରନାଥ ରୂପେ ଦର୍ଶନ ଦିଅନ୍ତି ବୋଲି ଲୋକବିଶ୍ୱାସ ରହିଛି।
ସ୍ନାନ ପରେ ଶ୍ରୀଜୀଉମାନେ ଅସୁସ୍ଥ। ତିନି ଠାକୁର ଅନବସର ଘରେ ରୁହନ୍ତି। ବର୍ଷକରେ ଥରେ ସ୍ନାନ ପୂର୍ଣ୍ଣିମାରେ ଜଗତର ନାଥ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ନ୍ତି। ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଆଉ ମହାପ୍ରଭୁଙ୍କ ଦର୍ଶନ ମିଳେନି ରତ୍ନ ସିଂହାସନରେ। ଏ ଅବସରରେ ପଟିଦିଅଁଙ୍କୁ ପୂଜା କରାଯାଏ ଓ ଅନ୍ନ ଭୋଗ ବି ଲାଗି କରାଯାଏ। ଶ୍ରୀଜଗନ୍ନାଥ ନାରାୟଣ, ବଳଭଦ୍ର ଅନନ୍ତ ବାସୁଦେବ ଓ ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପୂଜା ପାଆନ୍ତି। ଆଉ ସୁଦର୍ଶନ ପୂଜା ପାଆନ୍ତି ପତିତପାବନ ରୂପରେ।
ଆଷାଢ଼ ମାସରେ ଏବଂ ସ୍ନାନ ପୂର୍ଣ୍ଣିମା ବାସିଠୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଏଠି ଦଶ ଅବତାର ଠାକୁରଙ୍କୁ ଦର୍ଶନ କରାଯାଏ। ଯେଉଁ ଦଶ ଅବତାର ଠାକୁର ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ, ମା ଭୁବନେଶ୍ୱରୀ, ଅନନ୍ତ ବାସୁଦେବ ଏବଂ ବିଷ୍ଣୁ, ଏଇ ସାତ ମୂର୍ତ୍ତି ତିନି ଫଟୋକୁ ନେଇ ଦଶ ଅବତାର ପୂଜା ବର୍ତ୍ତମାନ ଚାଲିବ ଏବଂ ଏଇ ଠାକୁରଙ୍କ ପାଖରେ ଅନ୍ନଭୋଗ ଏମାନଙ୍କ ପାଖ ହେବ।
ଜ୍ୱରକାଳୀନ ସେବା ଲାଗି ମହାପ୍ରଭୁ ଗୁପ୍ତ ମଣ୍ଡପରେ ବିଜେ କରିଥାନ୍ତି। ବିଶ୍ୱାସ ରହିଛି, ଏହି ଅନବସର ସମୟରେ ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠରେ ଚତୁର୍ଭୁଜା ନାରାୟଣଙ୍କ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ତେଣୁ ଏହି 15 ଦିନ ଭକ୍ତଙ୍କ ବେଶ୍ ସମାଗମ ହୁଏ ଅଲାରନାଥ ପୀଠରେ। ଶ୍ରୀମନ୍ଦିର ରୀତିନୀତି ଭଳି ଏଠି ବି ପ୍ରତ୍ୟହ ଅବକାଶ, ତଡ଼ପ ଲାଗି, ଅନବସର ବେଶ, କର୍ପୂର ଆଳତି ଓ ବଲ୍ଲଭ ଭୋଗ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥାଏ।
ଦର୍ଶନ କରିବୁ ଅଲାରନାଥକୁ, ଜଗନ୍ନାଥଙ୍କୁ, ଯେହେତୁ ଦର୍ଶନ ପାଇନୁ ଆଜି।
ବହୁତ ମନ ଭିତରେ ଉତ୍କଣ୍ଠା ଅଛି। ଆମେ ବର୍ତ୍ତମାନ ଆହ୍ଲାବାଦରୁ ରିଟର୍ନ ହେଲୁ ପୁରୀ, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲୁନୁ। ଅଲାରନାଥ ଦେଖି ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର, ଖୁବ ସୁନ୍ଦର, ମନ ଆନନ୍ଦ ହେଇଗଲା, ବହୁତ ଖୁସି ଥିଲା। ମୁଁ ପୁରୀରୁ ଆସିଛି। ଜଗନ୍ନାଥଙ୍କୁ କାଲି ଦେବସ୍ନାନ ପୂର୍ଣ୍ଣିମାରେ ଜ୍ୱର ହେଇଗଲା, ତେଣୁକରି ଆମେ ପ୍ରଥମ ଥର ପାଇଁ ପ୍ରଥମ ଦିନରେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କୁହାଯାଏ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭଗ୍ନ ମନୋରଥରେ ଶ୍ରୀ ଚୈତନ୍ୟ ସମୁଦ୍ରରେ ନିଜକୁ ହଜେଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଶୂନ୍ୟବାଣୀ ହୋଇଥିଲା। ଆଉ ଚୈତନ୍ୟ ଚାଲି ଆସିଥିଲେ ଅଲାରନାଥ ପୀଠ। ଏଠି ହିଁ ସେ ଅବତାରୀ ଶ୍ରୀଜଗନ୍ନାଥଙ୍କୁ ନାରାୟଣ ବେଶରେ ଦର୍ଶନ କରିଥିଲେ। ଆଉ ସେଇଦିନଠାରୁ ଅନବସର ସମୟରେ ଅଲାରନାଥ ପୀଠ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ମହାପ୍ରଭୁ ଅନବସର ଘରେ ଥିବା ସମୟରେ ଚଳଚଞ୍ଚଳ ହୋଇଉଠେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠ। ଏହି ପୀଠରେ ଚତୁର୍ଭୁଜା ନାରାୟଣଙ୍କ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପୁଣ୍ୟ ଲାଭ କରନ୍ତି।
କିମ୍ବଦନ୍ତୀ କହେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଭଗ୍ନ ମନୋରଥରେ ଶ୍ରୀ ଚୈତନ୍ୟ ସମୁଦ୍ରରେ ଝାସ ଦେବା ପାଇଁ ଉଦ୍ୟମ କରୁଥିଲେ। ଆଉ ସେହି ସମୟରେ ହଠାତ୍ ଶୂନ୍ୟବାଣୀ ହେଲା। ଆଉ ସେଇଠାରୁ ଶ୍ରୀ ଚୈତନ୍ୟ ବାଲିରେ ଚାଲି ଚାଲି ପହଞ୍ଚିଥିଲେ ଅଲାରନାଥ ପୀଠରେ। ଆଉ ସେଠାରେ ଅବତାରୀ ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ ବେଶରେ ଦର୍ଶନ କରିଥିଲେ। ଆଉ ସେଇ ଦିନଠାରୁ ଅନବସର ସମୟରେ ବ୍ରହ୍ମଗିରିର ଅଲାରନାଥ ପୀଠ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସମ୍ପୂର୍ଣ୍ଣ ଲୌକିକ ପରମ୍ପରାରେ ପରିଚାଳିତ ଶ୍ରୀମନ୍ଦିର। ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା ସେତିକି ବୈଚିତ୍ର୍ୟମୟ। ମହାପ୍ରଭୁ ସାଧାରଣ ମଣିଷ ଭଳି ସେ ସ୍ନାନ କରନ୍ତି, ତାଙ୍କର ଦେହ ଖରାପ ହୁଏ। ଏସବୁ ପରମ୍ପରା ଭିତରେ ବେଶ ନିଆରା ଜଗନ୍ନାଥଙ୍କର ଏଇ ଅଣସର। ସତେ କେତେ ବିଚିତ୍ର ମହାପ୍ରଭୁଙ୍କ ଲୀଳା। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ରହୁଛୁ, ନମସ୍କାର।